ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆମ୍ବରେ ପୁଡିଂ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପାଚିଲା ଆମ୍ବକୁ ନେଇଛି। ପ୍ରଥମେ ଆମେ ଆମ୍ବର ଚୋପାକୁ ଚାଞ୍ଚିକି ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ଆମ୍ବର ଚୋପାକୁ ସବୁ ଚାଞ୍ଚିକି ବାହାର କରି ନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ କରିକି ସବୁ କାଟିଦେବା। ଦେଖନ୍ତୁ, ମୁଁ ଏଠି ଆମ୍ବକୁ ପୁରା ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେବା ଏବଂ ବ୍ଲେଣ୍ଡିଂ ଜାର୍ରେ କାଟି ନେଇଥିବା ପାଚିଲା ଆମ୍ବକୁ ପକାଇବା। ଏଥିରେ ଏବେ 50 ଗ୍ରାମ ଚିନି ଆଡ଼୍ କରିଦେବା, ଗୋଟେ ପିଞ୍ଚ ଲୁଣ। ଏଥିରେ ଏବେ ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରିଦେବା ଏବଂ ଏହାକୁ ଗ୍ରାଇଣ୍ଡ କରିକି ଆମ୍ବର ଆମେ ପ୍ୟୁରି ବନେଇବା। ଦେଖନ୍ତୁ, ଆମର ଆମ୍ବ ପ୍ୟୁରି ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆମ୍ବ ପ୍ୟୁରିର କନସିଷ୍ଟେନ୍ସି ଏହିଭଳି ଭାବେ ମୋଟାଳିଆ ରଖିବେ, ପତଳା କରିବେନି। ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ ପ୍ରଥମେ ଗୋଟେ ଚାମଚ ଘିଅ ପକାଇବା ଏବଂ ଘିଅକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଥିରେ ଏବେ ଆମେ ବନେଇକି ରଖିଥିବା ଆମ୍ବ ପ୍ୟୁରିକୁ ପକାଇବା ଏବଂ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବା। ଦେଖନ୍ତୁ, ଆମର ମ୍ୟାଙ୍ଗୋ ପ୍ୟୁରି 15 ମିନିଟ୍ କୁକ୍ ହେଲା ପରେ ୟାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏହାକୁ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ 5 ମିନିଟ୍ ଭିତରେ ଆମେ କର୍ଣ୍ଣଫ୍ଲୋରର ବେଟରକୁ ବନେଇ ନେବା। କର୍ଣ୍ଣଫ୍ଲୋର ବେଟର ବନେଇବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର ନେଉଛି। ଏଥିରେ ଏବେ ହାଫ୍ କପ୍ କ୍ଷୀର ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର ଆଉ କ୍ଷୀରକୁ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର ବେଟର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ବନେଇକି ରଖିଥିବା କର୍ଣ୍ଣଫ୍ଲୋରକୁ ମ୍ୟାଙ୍ଗୋ ପ୍ୟୁରେ ଆଡ଼୍ କରିନେବା। ମ୍ୟାଙ୍ଗୋ ପ୍ୟୁରେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିଲା ବେଳେ ଏମିତି ଚଲାଉଥିବେ, ନହେଲେ କର୍ଣ୍ଣଫ୍ଲୋର ପୁରା ଜମାଟ ବାନ୍ଧିଯିବ। ଦେଖନ୍ତୁ, ମୁଁ ଏଠି ସବୁ କର୍ଣ୍ଣଫ୍ଲୋର ବେଟରକୁ ପକାଇ ଦେଇଛି। ଏବେ ଆମେ ଆମ୍ବ ପ୍ୟୁରି ସହିତ କର୍ଣ୍ଣଫ୍ଲୋରକୁ ପୁରା ଭଲ ଭାବେ ମିକ୍ସ କରିଦେବା ଏବଂ ଏହାକୁ କୁକ୍ ହେବା ପାଇଁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମ୍ବ ପ୍ୟୁରି ପୁରା କୁକ୍ ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ଫାଳ ଲେମ୍ବୁ ରସକୁ ଆଡ଼୍ କରିନେବା। ଏହାକୁ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆମ୍ବ ପ୍ୟୁରି ଏଠି ପୁରା କୁକ୍ ହେଇକି ଏମିତି ମୋଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଗୋଟିଏ ବାଉଲ୍ ନେଇଛି। ବାଉଲରେ ଆମେ ସବୁଆଡ଼େ ସମାନ ଭାବେ ତେଲକୁ ସ୍ପ୍ରେଡ୍ କରିନେବା। ଏବେ ଆମେ ବନେଇକି ରଖିଥିବା ଆମ୍ବ ପ୍ୟୁରିକୁ ବାଉଲରେ ପକାଇବା। ଦେଖନ୍ତୁ, ମୁଁ ଏଠି ସବୁ ମ୍ୟାଙ୍ଗୋ ପ୍ୟୁରିକୁ ବାଉଲରେ ପକାଇ ଦେଇଛି। ଏବେ ଆମେ ପୁରା ସବୁଆଡ଼େ ସମାନ ଭାବେ ସାଇଜ୍ କରିନେବା। ବାଉଲରେ ଏବେ ଆଲୁମିନିୟମ ଫଏଲକୁ ପୁରା କଭର କରିଦେବା ଏବଂ ଏହାକୁ ଫ୍ରିଜରେ 2 ଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, ଆମ୍ବ ପୁଡିଙ୍ଗକୁ 2 ଘଣ୍ଟା ଫ୍ରିଜରେ ରଖିଲା ପରେ ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆମ୍ବ ପୁଡିଙ୍ଗ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମ୍ବ ପୁଡିଙ୍ଗକୁ ବାହାର କଲାବେଳେ ପୁରା କେୟାରଫୁଲି ବାହାର କରିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏଠି କେତେ ବଢ଼ିଆ ଆମ୍ବ ପୁଡିଙ୍ଗ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।